ସାଙ୍ଗମାନେ, ଜୟ ମା ବିରଜା। ମୁଁ ବାପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗ୍। ଆମେ ଏବେ ଅଛୁ, ବର୍ଷା ହେଉଛି ଆମର, ସକାଳୁ ଆରମ୍ଭ ହେଇଯାଇଛି। ପୁରା ଭୋରୁ ଉଠିଲା ବେଳକୁ ବର୍ଷା, ତାମାନେ ରାତିରୁ ଆରମ୍ଭ ହେଇଗଲାଣି ବର୍ଷା। ଏଠି ଆପଣ ଦେଖନ୍ତୁ ପାଗ କେମିତି ଅଛି। ପାଗ ବହୁତ ପୁରା ନରମ ଅଛି, ଲାଇଟ୍ କମ୍ ଅଛି। ଆଉ ପିଜୁଳି ଗଛ ଦେଖିଲା ବେଳକୁ ମାଙ୍କଡ଼ ସବୁ ପିଜୁଳି ଖାଉଛନ୍ତି। ଆଉ ଯାହା ହଉ, ମାଙ୍କଡ଼ ମାନେ ବି ସେ କେମିତି ବଞ୍ଚିବେ? ପିଜୁଳି ଖାଇଲେ ତ ବଞ୍ଚିବେ। ଆଉ କୋଉଠି କିଛି ଯାଇପାରିଲେନି, ପିଜୁଳି ଖାଇଲେ। ତାଙ୍କ ପିଜୁଳି ଖାଇସାରିଲା ପରେ, ମନ ଶାନ୍ତି ହେଲା ପରେ ସେ ପୁଣି ପଳେଇଛନ୍ତି। ଆମେ ଏବେ ବୁଲୁଛୁ ଛାତ ଉପରେ। ହଁ, ଛତା ବର୍ଷା ପକଉଛି। ଆଉ ଏମିତି ଆଜି ପୁରା ଟୋଟାଲ ଜଣାପଡ଼ୁଛି ଦିନମାନ ଏମିତି ବର୍ଷା ରହିବ। ଆମେ ଛତା ଧରିକି ଠିଆ ହେଇଛୁ ଆମ ଛାତ ଉପରେ। ଦେଖନ୍ତୁ ପାଗ କେମିତି ଅଛି ଆଜି। ଆମେ ପିଜୁଳି ଦେଖିବା, ଆପଣମାନଙ୍କୁ ଦେଖେଇବି ପିଜୁଳି କେମିତି କେତେ ବଡ଼ ବଡ଼ ହେଇଛି। ଆଉ ମାଙ୍କଡ଼ ତ ବହୁତ ଖାଇ ଦେଇଛନ୍ତି ଆସିକି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଣ୍ଟରଟେନମେଣ୍ଟ ଭିଡ଼ିଓ, ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଭିଡ଼ିଓକୁ, ଯଦି ଆପଣମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଦେଖିବା ଆମର ପିଜୁଳି କେତେ କେତେ ବଡ଼ ହେଇଛି। ଏଇଠି ଦେଖନ୍ତୁ ଡାଳକୁ କେମିତି ଓରେଇ ପକେଇକି ପିଜୁଳି ସବୁ ଖାଇଛନ୍ତି। ଏଇଠି ପ୍ରବଳ ପିଜୁଳି ହେଇଥିଲା, ବଡ଼ ବଡ଼ ପିଜୁଳି ହେଇଥିଲା। ସକାଳୁ ସବୁ ଖାଇଛନ୍ତି ମାଙ୍କଡ଼ମାନେ, ପୁରା ମନ ଶାନ୍ତିରେ ଖାଇକି ଯାଇଛନ୍ତି। ଆଉ ଯାହା ଅଛି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି ଛୋଟ ଛୋଟ ପିଜୁଳି ସବୁ ଅଛି, ଆଉ ସେମାନେ ଆସିକି ଖାଉଛନ୍ତି। ଆଉ ସିଏ ବି ନ ଖାଇଲେ କେମିତି ରହିବେ? ବର୍ଷା ହେଉଛି, କୁଆଡ଼େ ଯାଇପାରୁନାହାନ୍ତି। ଏଇଠି ଗୋଟେ ବଡ଼ ପିଜୁଳି ଅଛି, ଦେଖନ୍ତୁ। ଏଇଭଳି ସବୁ ପିଜୁଳି ହେଇଛି। ଦେଖନ୍ତୁ ବର୍ଷାର ଦୃଶ୍ୟ କେମିତି, ପାଗ ପୁରା କୋହଲା ପାଗ ରହିଛି, ବର୍ଷା ପାଗ। ଆଜି ଟୋଟାଲ ବର୍ଷା ହେବ ଏମିତି। ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ପିଜୁଳି ଆମର ହେଇଛି। ଆପଣମାନେ ଯଦି ପିଜୁଳି ଖାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆମ ଛାତ ଉପରକୁ ପଳେଇ ଆସନ୍ତୁ। କେତେ ବଡ଼ ପିଜୁଳି! କୋଉଠୁ ଆଣିଲ? କୋଉଠୁ ଆଣିଲ? ହେଇଥିଲା କୋଉଠି ହେଇଥିଲା? ହଁ, ଆସ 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 ଆସ, ଦେଖିବା କେତେ ବଡ଼ ପିଜୁଳି। ଲିପ୍ସା ମାମା ଛିଣ୍ଡେଇ ଆଣିଛି ଏତେ ବଡ଼ ପିଜୁଳିଟା, ତା ଛତା ଗଳି ପଡୁଛି। ଦେଖନ୍ତୁ କେତେ ବଡ଼ ପିଜୁଳି ହେଇଛି ଆମର। ଆମ ମା ଲିପ୍ସା ମାମା ଛିଣ୍ଡେଇ ଆଣିଲେ।
ଆଉ ଗୋଟେ କୋଉଠି ପଡ଼ିଛି, ମୁଁ ନେଇ ଆସିବି।
ଏବେ ଲିପ୍ସାର ମାମା ଗଲେ ପିଜୁଳି ଖୋଜିକି ଆଉ ଗୋଟେ ଆଣିବେ। ଆଉ ଗୋଟେ କୋଉଠି ପଇଲା? ତମେ ନିଜେ ଛିଣ୍ଡେଇ ଦେଲ? ହେଁ, ଗଳି ପଇଲା ଆଉ ଗୋଟେ। କେତେ ବଡ଼ ପିଜୁଳି ଦେଖନ୍ତୁ ସାଙ୍ଗମାନେ। ଆଉ ଏଇଭଳି ପିଜୁଳି ହେଇଥିଲା ବହୁତ, ବୋଧେ ହେଇଥିଲା ମୁଁ ଭାବୁଛି 40-50 ଖଣ୍ଡ ହେଇଥିଲା ଏମିତି। ସବୁ ମାଙ୍କଡ଼ ସକାଳୁ ଭୋରୁ ଉଠିକି ଖାଇଛନ୍ତି।
ମାମା ଗଳି ପକେଇଲା। ମାମା ଗଳି ପକେଇଲା। ଦେଖ ଦେଖ, ସେଇଟା ଦେଖ।
ଆଣ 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 ଆଣ। ଯେଉଁମାନଙ୍କର ପିଜୁଳି ଖାଇବାକୁ ଇଚ୍ଛା, ଆମ ଛାତ ଉପରକୁ ପଳେଇ ଆସନ୍ତୁ।
ଦେଖାଅ।
ଦେଖାଅ। ଓ, ତମେ କେଇଟା ଖାଇବ? ତିନିଟା। ଆମେ
ଗୋଲିଆ ଗୋଲିଆ ପିଜୁଳି ହେଇଛି।
ଗୋଲିଆ ଗୋଲିଆ, ଲମ୍ବା ଲମ୍ବା, ସବୁ ପ୍ରକାର ହେଇଛି ନା। ଆଉ ଦେଖନ୍ତୁ, ଆମେ ଏବେ ଛାତ ଉପରେ ଥିଲୁ। ଆମେ ଏବେ ଘରକୁ ଯିବୁ। ଘରେ ଯାଇକି, ଆଉ ଆଜି ଯାଇଥିଲୁ ସକାଳୁ, ବର୍ଷା, ରେନିକୋଟ୍ ପିନ୍ଧିକି ଯାଇଥିଲୁ, ବର୍ଷା ଛାଡ଼ିଲାନି। ତାପରେ ବି ଆମେ ଯାଇକି ଲିପ୍ସାର ମୋର ଅଣ୍ଡା ନେଇକି ଆସିଛୁ ମାର୍କେଟରୁ, ଆଉ କିଛି ମିଳିଲାନି। ଆଉ ଅଣ୍ଡା ତରକାରୀ କରିବୁ, ଏକ ଭିନ୍ନ ପ୍ରକାର ଅଣ୍ଡା ତରକାରୀ। ଆଉ ତିଆରି କଲାବେଳେ ଆପଣ ଦେଖେଇବୁ ଆପଣମାନଙ୍କୁ, ଆମେ ଖାଇକି ଟେଷ୍ଟ କହିବୁ କେମିତି କ'ଣ ଲାଗିଲା। ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଢେର ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଆମ ଲିପ୍ସା ରାଣୀକି ବି ଦିଅନ୍ତୁ।
ବାପା।
ଚାଲନ୍ତୁ ଦେଖ।
ମାଙ୍କଡ଼ ଆଇଲାଣି?
ମାଙ୍କଡ଼ ଆଇଲା ନା? ମାଙ୍କଡ଼ ନାହିଁ। ମାଙ୍କଡ଼ ଯାହା ଖାଇବା କଥା ଖାଇଦେଇକି ପୁରା ପେଟେ ପଳେଇଛନ୍ତି ପିଜୁଳି। ଏବେ ଆମେ ଯାଉଛୁ, ଲିପ୍ସା ମାମା ଅଣ୍ଡା ତରକାରୀ କରିବେ, ଆମେ ଦେଖିବା ଆଉ ଆମେ ଖାଇକି ଟେଷ୍ଟ କରିବୁ, ଜଣେଇବୁ କେମିତି ଲାଗିଲା। ଦେଖନ୍ତୁ, ଆମର ଏବେ ଡିଫରେଣ୍ଟ ଷ୍ଟାଇଲ୍ ଅଣ୍ଡା ତରକାରୀ ପାଇଁ ଅଣ୍ଡା ନିଆହେଇଯାଇଛି। ଆଉ ଏଠି ପ୍ୟାନ୍ରେ ପାଣି ଗରମ ହେଲାଣି, ଅଣ୍ଡା ପକାଇ ଦିଅ।
ଦେଖନ୍ତୁ, ଏଠି ଏବେ ନିଆହେଇଛି ଅଣ୍ଡା ତରକାରୀ ପାଇଁ କଟା ଟମାଟୋ, ରସୁଣ, ଅଦା, ପିଆଜ, କିଛି ଧନିଆ ପତ୍ର। ଆହୁରି କ'ଣ କ'ଣ ଦରକାର ଆମେ ଆଗକୁ ଦେଖେଇବୁ। ଏ ଆଗେ ପେଷ୍ଟ ହେବ, ତାପରେ ଦେଖିବା। ଦେଖନ୍ତୁ, ଏବେ ଅଣ୍ଡା ସିଝା ହେଇଯାଇଛି। ସିଝା ହେଇକି ତାର ଚୋପା ଛଡ଼ା ହେଇଯାଇଛି। ତାପରେ ଆମେ ଏବେ ଅଣ୍ଡାକୁ ଫାଳ କରିକି କଟିଂ କରିନେବା। ଅଣ୍ଡା ଭିତରେ ତ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି, ଅଣ୍ଡା ପକାଗଲା। ଆମର ଅଣ୍ଡା ତରକାରୀ ଆଜି ଗୋଟେ ଡିଫରେଣ୍ଟ ଷ୍ଟାଇଲର ହେଉଛି। ତାକୁ ଆଗେ ଫାଳ କରିନେଲୁ। ଫାଳ କରିନେଇକି ଏବେ ଭଜା ଚାଲିଛି। ତାପରେ ଦେଖନ୍ତୁ କ'ଣ କ'ଣ ପକାଯିବ, ପକେଇ କେମିତି ତରକାରୀ ହେଉଛି। ଦେଖନ୍ତୁ, ଅଣ୍ଡାର କଲର୍ କେମିତି ଦେଖାଯାଉଛି ଭାଜିଲା ପରେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମ ଅଣ୍ଡା ଏବେ ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ି ନେବା। ବହୁତ ବଢ଼ିଆ ଭାବେ ଭାଜି ହେଇଯାଇଛି। ଦେଖନ୍ତୁ, ଏବେ ଅଣ୍ଡା ତରକାରୀ ଚାଲିଛି ତିଆରି। ମସଲା ହେଇ ଆସିଲାଣି। ଅଣ୍ଡା ପକେଇବୁ, ଆମେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଟେଷ୍ଟ ହେଲା, ଡିଫରେଣ୍ଟ ଷ୍ଟାଇଲର ଅଣ୍ଡା ତରକାରୀ କେମିତି କ'ଣ ଲାଗିଲା। ଦେଖନ୍ତୁ, ଅଣ୍ଡା ଦେଖିଲା ବେଳକୁ ପାଟିରେ ଲାଳ ଆସିଯାଉଛି। ବହୁତ ବଢ଼ିଆ ହେବ, ମୋତେ ଲାଗୁଛି ବହୁତ ବଢ଼ିଆ ଟେଷ୍ଟ ହେବ ଆଜି। ଦେଖନ୍ତୁ, ଏଠି ଆମର ଏବେ ମସଲା ହେଇ ଆସିଲାଣି। ପୁରା କେମିତି ଦେଖନ୍ତୁ, ତେଲ ବାହାରି ଆସୁଛି ସାଇଡ଼୍ରେ, ଜାଣିବେ ଏମିତି ହେଇଗଲାଣି। କଲର୍ ବି ହେଇଯାଇଛି ଠିକ୍। ଦେଖନ୍ତୁ, ଆମର ଏବେ ମସଲା ରେଡ଼ି। ଆଉ ଅଣ୍ଡାକୁ ଏଇଭଳି ଭାବେ ପକେଇ ନେଇଛୁ। ବଢ଼ିଆ ବାସ୍ନା ତ ହେଉଛି, ତରକାରୀ ତ ବଢ଼ିଆ ଲାଗୁଛି, କଲର୍ ଦେଖାଯାଉଛି। ଟେଷ୍ଟ କରିକି କହିବୁ କେମିତି କ'ଣ ଲାଗିଲା ଟେଷ୍ଟ। ତାପରେ ବାହାର କରି ନେବା। ଦେଖନ୍ତୁ, ଆମର ଏବେ ଅଣ୍ଡା ତରକାରୀ। ଦେଖନ୍ତୁ, ଏବେ ଆମର ଅଣ୍ଡା ଫ୍ରାଏ ରେଡ଼ି ହେଇଯାଇଛି। ଆଉ ଖାଇବୁ, ଖାଇକି ଟେଷ୍ଟ ଜଣେଇବୁ କେମିତି କ'ଣ ହେଲା ଅଣ୍ଡା ଫ୍ରାଏ। ଆମ ଲିପ୍ସା ରାଣୀ ଆସିଯାଇଛି ରେଡ଼ି, ଖାଇବ। ନିଅ, ଖାଅ। ଲିପ୍ସା ମା, ତମେ ଚିହ୍ନୁନି? କେମିତି ଲାଗୁଛି? ଭଲ ଲାଗୁଛି? ଟେଷ୍ଟ ଅଛି କହୁନା।
ଆପଣ ବି ଏମିତି ଘରେ ବନେଇ ପାରିବେ ଡିଫରେଣ୍ଟ ଷ୍ଟାଇଲର, ଆଉ ବହୁତ ଟେଷ୍ଟ ଲାଗିବ। ଆଉ ଆପଣ ବନେଇକି କମେଣ୍ଟରେ ବି କହିବେ କେମିତି ଟେଷ୍ଟ ହେଇଛି। ଆଉ ଆମ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ବାଏ।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ନିଅ,